ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ଅନ୍ତର୍ଗତ ସିଆଲରମା ଗ୍ରାମର 14 ଜଣ ଭୂମିହୀନ ଆଦିବାସୀ ଓ ହରିଜନ ଲୋକଙ୍କୁ ପ୍ରାୟ 30 ବର୍ଷ ତଳେ ସରକାରଙ୍କ ତରଫରୁ ମିଳିଥିଲା 4 ଡିସମିଲ ଲେଖାଏଁ ଜମି। ତେବେ ଗତ 8 ବର୍ଷ ତଳେ ନିକଟସ୍ଥ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷ କାରଖାନାର ସମ୍ପ୍ରସାରଣ ପାଇଁ ଲୋକଙ୍କୁ ଅନ୍ୟତ୍ର ଜମି ବଦଳରେ ଜମି ଦେବାକୁ କହି ସେ 14 ଜଣ ଗରିବ ଜନସାଧାରଣଙ୍କ ଜମିକୁ ଅଧିଗ୍ରହଣ କରିଥିଲେ। କିନ୍ତୁ ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଜମି ଦେବା ପାଇଁ କୌଣସି ଉଦ୍ୟମ କରୁନଥିବା ବେଳେ କାରଖାନା କର୍ତ୍ତୃପକ୍ଷ ଜମି ଦଲାଲ ଓ ମାଫିଆମାନଙ୍କ ସାହାଯ୍ୟରେ ସେ ଅଞ୍ଚଳର ଆଦିବାସୀମାନଙ୍କ ଜମିମାନଙ୍କୁ ଡିସମିଲ ପ୍ରତି ମାତ୍ର 5000 ଟଙ୍କା ଦେଇ ଠକି ନେଇଯାଉଛନ୍ତି। ସେହିପରି ଗ୍ରାମର ଅନ୍ୟ ଜଣେ ବାସିନ୍ଦାଙ୍କ ଜମିକୁ ତାଙ୍କ ଅଜାଣତରେ ଜମି ଦଲାଲମାନେ ଚଞ୍ଚକତା କରି ରେଜିଷ୍ଟ୍ରି କରିନେଇଛନ୍ତି। ସେହି ଗ୍ରାମର ଆଉ ଜଣେ ବ୍ୟକ୍ତିଙ୍କର 8 ଡିସମିଲ ଜମି ବଦଳରେ ଶଠତାପୂର୍ଣ୍ଣ ଭାବରେ ତାଙ୍କର 35 ଡିସମିଲ ଜମି ଦଲାଲମାନେ ରେଜିଷ୍ଟ୍ରି କରି ନେଇଯାଇଛନ୍ତି। ଆଦିବାସୀ ହରିଜନ ଲୋକମାନଙ୍କର ଜମି ହଡ଼ପ ଘଟଣାର ଉପରୋକ୍ତ ତଦନ୍ତ ଦାବି କରି ଗ୍ରାମର ଗାନ୍ଧୀ କ୍ରିୟାନୁଷ୍ଠାନ କମିଟି ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସମୟରେ ଲିଖିତ ଭାବରେ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଛନ୍ତି। ଅଲ୍ଟ୍ରାଟେକ୍ କାରଖାନା କର୍ତ୍ତୃପକ୍ଷ କାରଖାନା ସମ୍ପ୍ରସାରଣ ସମୟରେ କୌଣସି ଜନଶୁଣାଣି କିମ୍ବା ଗ୍ରାମସଭା କରି ଗ୍ରାମବାସୀଙ୍କ ସହ ଆଲୋଚନା କରିନଥିବା ବେଳେ ଏ ପ୍ରକାର ଚଞ୍ଚକତା କରି ଜମି ଦଲାଲମାନଙ୍କ ଜରିଆରେ ଜମି ହାତେଇବା ସହ ଗ୍ରାମାଞ୍ଚଳର କୌଣସି ପ୍ରକାର ଉନ୍ନୟନମୂଳକ କାମ ମଧ୍ୟ କରିନାହାନ୍ତି। ଏସବୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ କରାନଗଲେ କମ୍ପାନୀର ସମ୍ପ୍ରସାରଣକୁ ଲୋକେ ବିରୋଧ କରିବେ ବୋଲି ରୋକଠୋକ ଭାବରେ ଲେଖି ସିଆଲରମା ଗାନ୍ଧୀ କ୍ରିୟାନୁଷ୍ଠାନ କମିଟି ସଭାପତି ପଦ୍ମଲୋଚନ ବୁଦୁଲା ଓ ସମ୍ପାଦକ ହେମନ୍ତ ଜାମୁଡାଲିଆ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ଆଚ୍ଛା, ମୋର୍ ନାଁ ହଉଛେ ପଦ୍ମଲୋଚନ ବୁଧୁଲା, ଘର ସିଆଲରମା। ଆମର ଅଲ୍ଟ୍ରାଟେକ୍ ସିମେଣ୍ଟ ପ୍ଲାଣ୍ଟର ବ୍ୟାକ୍ ସାଇଡ଼୍ରେ ଆମର ଘର। ଆଉ ଅଲ୍ଟ୍ରାଟେକ୍ ସିମେଣ୍ଟ ପ୍ଲାଣ୍ଟ ତାର ପ୍ଲାଣ୍ଟକେ ବଢ଼ାବାର୍ ଲାଗି, ରେଲୱେ ଲାଇନ୍ଟା ବଢ଼ାବାର୍ ଲାଗି ସିଆଲରମାର ସବୁ ଆଦିବାସୀମାନଙ୍କର ଜମିମାନକେ ସେ କିଣିକିରି ନେଇଯାଇଛେ। ସେ ଭିତରେ ଯେନ୍ଟାକି ଗରିବ ଭୂମିହୀନ ଆଦିବାସୀମାନକେ ଯେନ୍ 4-4 ଡିସମିଲ୍ ଜମି ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେ ଭିତରେ ସେଟାକେ ବି ସେ କମ୍ପାନୀ ନେଇଯାଇଛି, ଯେନ୍ଟାକି ତାର କ୍ଷତି ବଦଲା ଅଲଗା ଜାଗାରେ 4-4 ଡିସମିଲ୍ କିଣିକିରି ଦେଇ ଦେଇଥିଲା। ଏଖେନ୍ ଯାକର ସେ କିଣିକିରି ନୁହେଁ ଦିଏ। ସେଥିଲାଗି ଆଜି ଆମେ ଗ୍ରିଭାନ୍ସକେ ଆଇଛୁ, କଲେକ୍ଟରଙ୍କୁ ଅଭିଯୋଗ କରୁଛୁ।
ଆଚ୍ଛା, କାଣା କହିଲେ?
ଜିଲ୍ଲାପାଳ କହିଲେ କି ଏଇଟା ସବ୍ କଲେକ୍ଟର ପିଡ଼ି ବସିକିରି ଡିସ୍କସ୍ ହେବା, ତାପରେ ତୁମକୁ ଫେର୍ ଡକାଯିବା କହିକିରି କହିଛନ୍।
ଆଚ୍ଛା, ସେ କାଗଜ ଅଛି ତମମାନେ ସେ ପେପର ଯେନ୍ଟା ଦେଇଛନ୍?
ହଁ, ରିସିପ୍ଟ କପି ଅଛି ମୋର୍ ପାଖେ।
ଆଚ୍ଛା, ଆର୍ ଆପ୍ଲିକେସନଟା?
ଆପ୍ଲିକେସନଟା ବି ତାର ଜେରକ୍ସ କପି ଅଛି।